କିନ୍ତୁ ଆଧୁନିକ ପିଢ଼ିର ଝିଅମାନେ ଶାରୀରିକ ଭୋକଟାକୁ ଭାବୁଛନ୍ତି ଆମେ ବହୁତ, ସେଇଟା ଆମର ଆବଶ୍ୟକତା।
ଆଜିକାଲି ବହୁତ ଏମିତି ଫ୍ରଡ଼୍ ପୁଅ ଅଛନ୍ତି, ଝିଅମାନଙ୍କୁ ତାଙ୍କର ପଇସା ଦେଖି ଫସେଇ ଦେଉଛନ୍ତି।
ସେଇଟା ଆକ୍ଚୁଆଲି ଝିଅ ପିଲା ଯିଏ, ଆମେ ତ ଝିଅ, ମୁଁ ଗୋଟେ ଝିଅ, ତେଣୁ ମୁଁ ବି କହିବି, ମାନେ ଝିଅମାନଙ୍କର ଟିକେ ଅଧିକ।
ଭାବବିହ୍ୱଳ ହେଇକିରି ତାଙ୍କ ସାଙ୍ଗରେ ନିଜକୁ ସମର୍ପଣ କରିଦିଅନ୍ତୁ ନାହିଁ।
ଆଜିକାଲି ଏତେ ମଡ଼ର୍ଣ୍ଣାଇଜେସନ୍ ହେଇଗଲାଣି ଯେ ସେ ଏଇଟା ଗୋଟେ ମାନେ ଖେଳ ଘର ଭଳିଆ ଲାଗୁଛି।
ଜାଣିବା କଥା, ସେଇ ଝିଅଟାର ଦାୟୀ ଆକ୍ଚୁଆଲି।
ଶୁଣନ୍ତୁ, ପ୍ରଥମେ କ'ଣ ହୁଏ, ବନ୍ଧୁତ୍ୱ କରିବା ପୂର୍ବରୁ, କାରଣ ବନ୍ଧୁତ୍ୱ ଗୋଟେ ଆଟ୍ରାକ୍ସନ୍ ଆସିଯାଏ। କାରଣ ପୁଅ ଆଉ ଝିଅମାନଙ୍କ ଗୋଟେ ବୟସ ଥାଏ, ବୟସ ଭିତରେ ଆପଣ ପରସ୍ପରକୁ ଆଟ୍ରାକ୍ଟ ହେଇଯାଆନ୍ତି। କିନ୍ତୁ ସେଇଟା ଭିତରେ ବୁଝିବା ଦରକାର, ଗୋଟେ ବନ୍ଧୁତ୍ୱ ହେଲା ମାନେ ବନ୍ଧୁତ୍ୱ କରିବା ପୂର୍ବରୁ ଆପଣ ବୁଝିବା ଦରକାର, ପରଖିବା ଦରକାର ସେ ପୁଅ କିଏ, ତାର କ'ଣ ବ୍ୟାକଗ୍ରାଉଣ୍ଡ, ତା କେମିତି ଅଛି, ତା ବିଷୟରେ ବୁଝିବା ଦରକାର। ସେଇ ପୁଅଟି ଆପଣ ଯେଉଁ କହୁଛନ୍ତି ପୁଅ ଝିଅର, ଝିଅ ପୁଅର, ଦୁଇ ଜଣଙ୍କୁ ଭଲ ଭାବରେ ଜାଣିବା ଦରକାର। କାରଣ ଆଜିକାଲି ବହୁତ ଏମିତି ଫ୍ରଡ଼୍ ପୁଅ ଅଛନ୍ତି, ଝିଅମାନଙ୍କୁ ତାଙ୍କର ପଇସା ଦେଖି ଫସେଇ ଦେଉଛନ୍ତି, ସେମାନେ ଅନ୍ୟ ବି ବାହା କରିଦେଉଛନ୍ତି। କିନ୍ତୁ ଗୋଟେ ଝିଅ ବି ମାନେ ସେତିକି ଏମ୍ପାୱାର ହେବା ଦରକାର, ବୁଝିବା ଦରକାର ଯେ କାହିଁକି ସେ ପୁଅ ମୋ ସାଙ୍ଗେ କରୁଛି, କ'ଣ ଅଛି। ଦୁଇ ଜଣଙ୍କର ଏଥିରେ ଭୁଲ। ମୁଁ କେବେ ବି କହିବିନି ଯେ କେବଳ ଏଇଟା ପୁରୁଷର ଭୁଲ, ଝିଅର ବି ଭୁଲ ନୁହଁ ବୋଲି। କାରଣ ଝିଅର ବି ଭୁଲ, ଝିଅ ବି ଜାଣିବା ଦରକାର ଯେ ପୁଅ ମୋତେ କାହିଁକି କରି, ମାନେ କାହିଁକି ମୁଁ ଏତେ ଆଟ୍ରାକ୍ଟ ହେଉଛି। ଭାବବିହ୍ୱଳ ହେଇକିରି ତାଙ୍କ ସାଙ୍ଗରେ ନିଜକୁ ସମର୍ପଣ କରିଦିଅନ୍ତୁ ନାହିଁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ଭିଡ଼ିଓ ବି ଭାଇରାଲ ହେଉଛି, ସେଥିରେ କ'ଣ ଝିଅର କ'ଣ ଭୁଲ ନାହିଁ? ଝିଅର ମଧ୍ୟ ଭୁଲ ଅଛି, ପୁଅର ବି ଭୁଲ ଅଛି। ଝିଅ ନିଜକୁ ସମର୍ପଣ କରୁଛି ବୋଲି ପୁରୁଷ ତାର ଆଜି ଫାଇଦା ଉଠାଉଛି। କିନ୍ତୁ ସେଇ ଜିନିଷଟା ସେଇଟା ବୁଝିବା ଦରକାର ଯେ ମୁଁ କାହିଁକି ଦେବି? ମୁଁ ଗୋଟେ ନାରୀ, ପ୍ରଥମେ ମୋ ଚରିତ୍ରକୁ ନିଜ ସୁଯୋଗ ରଖିଲେ ମୁଁ କରିପାରିବି। କାରଣ ସେଇ ଜିନିଷଟା ନାରୀ ବୁଝିପାରୁନାହାନ୍ତି, ନିଜକୁ ଭାବବିହ୍ୱଳ ହେଇକିରି ଅନ୍ୟକୁ ସମର୍ପଣ। ଯେ ମୁଁ ଏଇ ଗୋଟେ ସୋସିଆଲ ମାନଙ୍କୁ ମେସେଜ ଦେଉଛି, ଆପଣ ଯଦି କୌଣସି ବନ୍ଧୁ ସାଙ୍ଗରେ ଆପଣ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ସାଙ୍ଗରେ ପ୍ରଥମେ ତାଙ୍କର ବିଷୟରେ ଭଲ ଭାବରେ ପରଖନ୍ତୁ, ତାଙ୍କ ସାଙ୍ଗରେ ମାନେ ଜାଣନ୍ତୁ ତାଙ୍କ ବିଷୟରେ, ଆପଣ ଜାଣନ୍ତୁ, ନିଜ ନିଜ ପରିଷ୍କାର ଘର ଫ୍ୟାମିଲିକି ଜଣାନ୍ତୁ, ପରିବାର ଜାଣନ୍ତୁ। କାରଣ ପରିବାର ଜାଣିଲା ପରେ, କାରଣ ଛୋଟ ପିଲା ତାଙ୍କ ମାନେ ବୟସର ସେଇଟା ଗୋଟେ ଆଟ୍ରାକ୍ସନ୍, ସେମାନେ ଫ୍ଲକ୍ଚୁଏଟ୍ ହେଇଯାଆନ୍ତି। କିନ୍ତୁ ଯେଉଁମିତି ପ୍ୟାରେଣ୍ଟସ୍ ଅଛନ୍ତି, ଗାର୍ଡ଼ିଆନ୍ସ ଅଛନ୍ତି, ସେମାନେ ଆପଣଙ୍କୁ ରଖିପାରିବେ। ପ୍ରତ୍ୟେକ ଜିନିଷ ଘର ପରିବାର ଭଉଣୀମାନଙ୍କ ଭିତରେ ଆପଣ ସେୟାର କରନ୍ତୁ, ସୋ that ଆପଣଙ୍କ ଯଦି କିଛି ଭୁଲ ବାଟରେ ଯାଇପାରୁଥିବେ, ଆପଣ ସେମାନଙ୍କୁ ରଖିପାରିବେ। ସେଇଟା କହୁଛି। Thank you.
Madam, ମୋତେ ଯଦି ପଚାରି କହିବି ପରସ୍ପରର ଭୁଲ। ଆଜିକାଲି ଏତେ ମଡ଼ର୍ଣ୍ଣାଇଜେସନ୍ ହେଇଗଲାଣି ଯେ ସେ ଏଇଟା ଗୋଟେ ମାନେ ଖେଳ ଘର ଭଳିଆ ଲାଗୁଛି। ଏଇଟା ମୋ ମତରେ ଏଇଟା ହେବା କଥା ନୁହେଁ। ସମସ୍ତେ ସେନ୍ସିଟାଇଜ୍ ହେବା କଥା। ଆଜିକାଲି ଏତେ ମାନେ ଏଇ ଯେଉଁ ଯୌଥ ପରିବାର ସେଇଟା ତ ଗଲାଣି। ଏସବୁ ପୁଅ ଝିଅ ତାଙ୍କର ତାଙ୍କ ନିଜର ଏଇଟା ଗୋଟେ ଟାଇମ୍ ପାସ୍। ବଟ୍ ମୋ ମତରେ ଏଇଟା ହେବା କଥା ନୁହେଁ। ଦୁଇ ଜଣ ଦୁଇ ପକ୍ଷ ଦାୟୀ। ଗୋଟେ ହାତରେ ମ୍ୟାଡ଼ାମ୍ କେବେ ବି ତାଳି ବାଜେନି। ଏମିତି ତା କେମିତି ଏଇଟା ମୋର ସେଇଟା ମୁଁ କହିବି ଆଉ। ହଁ ମ୍ୟାଡ଼ାମ୍, ହଁ, ନାଇଁ ମ୍ୟାଡ଼ାମ୍, ଏକ ହାତରେ କେବେ ତାଳି ବାଜେନି। ହଁ, ନିଶ୍ଚୟ ମ୍ୟାଡ଼ାମ୍, ସହଯୋଗିତା ନଥିଲେ କାମଟା କିଛି ହେବନି। ମନେକର ମୋର ଯଦି ମୁଁ କନସେଣ୍ଟ ନଦେବି, ଆଉ ଜଣେ କେମିତି କେବେ ଆଗେଇବନି। ସେଇଟା ଚାଲିଛି। ଏଇଟା ଗୋଟେ ମ୍ୟାଡ଼ାମ୍ କହିଲେ ଗୋଟେ ମଡ଼ର୍ଣ୍ଣାଇଜେସନ୍, ଆଜିକାଲି ଗୋଟେ ଟ୍ରେଣ୍ଡ, ଗୋଟେ ଷ୍ଟାଇଲ୍ ହେଇଗଲାଣି। ସେଇଟା କିଛି ତାର କିଛି ମାନେ ରଖୁନି। ଆମର ଆଗରୁ ଯେଉଁ ଥିଲା, ଯେଉଁ ଆମର ସେ ପରିବାର, ସେଇଟା ନାହିଁ, ସେ ଜିନିଷଟା।
ସେଇଟା ଆକ୍ଚୁଆଲି ଝିଅ ପିଲା ଯିଏ, ଆମେ ତ ଝିଅ, ମୁଁ ଗୋଟେ ଝିଅ, ତେଣୁ ମୁଁ ବି କହିବି, ମାନେ ଝିଅମାନଙ୍କର ଟିକେ ଅଧିକା, ଝିଅମାନେ ମାନେ ବୁଦ୍ଧିଶକ୍ତି ଟିକେ ଅଧିକା। ଆମେ ଝିଅ ଗୋଟେ ଦେଖ, ସେଭେନ୍ଥ କ୍ଲାସ୍ରୁ ମ୍ୟାଚୁଅର୍ଡ଼ ହେଇଯାଉଛି, ତା'ର ବ୍ରେନ୍ ସେତିକି ଡେଭଲପ୍ ହେଇଯାଉଛି ସବୁ। ସେଥିପାଇଁ ସିଏ ଟିକେ ଜାଣିବା କଥା, ସିଏ ପ୍ଲସ୍ ସାଇଡ଼୍ରେ ରହିବା କଥା ଯେ ସିଏ ଯଦି 7 ବର୍ଷ 8 ବର୍ଷ ମିଶୁଛି, କ'ଣ ତା ପୁଅ ପାଖରୁ କିଛି ଜାଣିପାରିଲାନି ଯେ ସିଏ କେମିତି ପିଲାଟା, କ'ଣ ବି ତା'ର ଆଉ କେଉଁଠି ସମ୍ପର୍କ ଅଛି କି କ'ଣ? ତାପରେ ଗୋଟେ ଡିମାର୍କେସନ୍ ରହିବା କଥା କି ସେତିକିଟା ଆଟଲିଷ୍ଟ ଲାଙ୍ଘିବା କଥା ନା। ଆମେ ବି ପ୍ରେମ କରୁଥିଲୁ ଆଗ କାଳରେ ବି, ବହୁ ପୌରାଣିକରେ ବି ପ୍ରେମ ହେଉଥିଲା, ସବୁଠି ପ୍ରେମଟା ମାନେ ପୂଜା କରାଯାଉଥିଲା। ଏବେ କିନ୍ତୁ ଝିଅମାନେ ଅତି ଶୀଘ୍ର ଫସି ଯାଉଛନ୍ତି ଆଉ ମାନେ ତାଙ୍କ ଶାରୀରିକ ସମ୍ପର୍କ ରଖିଦେଉଛନ୍ତି, ଯେଉଁଟାକି ଆମର ପୁଞ୍ଜି ହେଉଛି ସେତିକି। ଆଉ କିଛି ଆମେ ଘରୁ ନେଇକି ଆସିନୁ କି ପଇସା ପତ୍ର ଇନକମ୍ ସେଗୁଡ଼ା କିଛି ନୁହେଁ। ଆମର ପୁଞ୍ଜି ହେଉଛି ଆମେ ମାନେ ଇଏ ରହିବା, ନିଜର ସଂଯତରେ ରହିବା, ଆଉ ସେଇଟାକୁ ଆମେ ଆଟଲିଷ୍ଟ ବଜେଇ ରଖିବା କଥା। ଆଉ ସେଇଟା ରଖିଦେଲା ପରେ ସେଇଟା ଯଦି ଗୋଟେ ସମ୍ପର୍କରେ ରହିଗଲା, ତାପରେ ସରିଗଲା ସବୁ ନା। ଆଉ ସିଏ ସେଇଟା ଜାଣିବା କଥା। ସେଇ ଝିଅଟାର ଦାୟୀ ଆକ୍ଚୁଆଲି ମୋ ହିସାବରେ, ସିଏ ବୁଝିବା କଥା। ଆଉ ଏମିତି ତ ପ୍ରଲୋଭନ ବହୁତ ଦେଖେଇବେ, କିନ୍ତୁ ସେତିକି ଭାସି ନ ଯାଇକି ନିଜେ ରହିବା କଥା ଆଟଲିଷ୍ଟ ସଂଯମରେ।
ନାଇଁ, ଏଇଟା ଭଲ ପାଇବା ନୁହେଁ। ଭଲ ପାଇବାର ଅର୍ଥ ହେଉଛି ତ୍ୟାଗ। ତ୍ୟାଗ କଲେ ହିଁ ଭଲ ପାଇବା ଅଛି। ଆମ ମା' ମାନେ ତ୍ୟାଗ କରିଥିଲେ, ଆମ ଜେନେରେସନ୍ ବି ତ୍ୟାଗ କରିଛି। କିନ୍ତୁ ଆଧୁନିକ ପିଢ଼ିର ଝିଅମାନେ ଶାରୀରିକ ଭୋକଟାକୁ ଭାବୁଛନ୍ତି ଆମେ ବହୁତ, ସେଇଟା ଆମର ଆବଶ୍ୟକତା ନା। ଶାରୀରିକ need, biological need is not the first and foremost. କେତେବେଳେ ହେବ? ଯେତେବେଳେ ତୁମେ ମ୍ୟାଚୁଅର୍ଡ଼ ହେଇଯିବ। ଆଜିକାଲି ଆମେ ଜାଣୁଛେ, ପ୍ରତିଦିନ ମିଡ଼ିଆରେ, ଦୂରଦର୍ଶନରେ, ନ୍ୟୁଜ୍ରେ ସବୁବେଳେ ବାରମ୍ବାର କୁହାହେଉଛି, ତୁମେ ଫସ ନାହିଁ। ଆଉ ଲଭ୍ର ଅର୍ଥ ଲୋକ ଜାଣନ୍ତି ନାହିଁ।
ସେଇଟା ଆମକୁ ପ୍ରଚାର କରିବାକୁ ପଡ଼ିବ। ଆମର ଇନର ହ୍ୱିଲ୍ରେ ବି ଅଛି, in awareness of moral and civic values in school children, awareness to the youth. ଆମେ ସେଇଟା ଗୋଟେ ପ୍ରୟାସ ଆରମ୍ଭ କରିସାରିଲୁଣି। ଆମର ଥିଲା ମେଣ୍ଟାଲ ହେଲ୍ଥ ଉପରେ, ମଧୁସୂଦନ ଇନଷ୍ଟିଚ୍ୟୁଟ୍ ଅଫ୍ କୋଅପରେଟିଭ୍ ମ୍ୟାନେଜମେଣ୍ଟରେ ଆମେ ଆର୍ମି ଏୟାରଫୋର୍ସର 60 ଜଣ ପର୍ସନାଲକୁ କାଉନସେଲିଂ କରିଥିଲୁ, ସମାଜର ମୁଖ୍ୟ ସ୍ରୋତରେ କେମିତି ରହିପାରିବେ। କାହିଁକିନା ଆଜିକାଲି ସମସ୍ତେ ଷ୍ଟ୍ରେସ୍। ଏ ଷ୍ଟ୍ରେସ୍ର କାରଣ ହେଲା ମହତ୍ୱାକାଂକ୍ଷା। ମୁଁ ରାତି ରାତି ବଡ଼ ହେଇଯିବି, ପ୍ରଚେଷ୍ଟା ନାହିଁ। ମୁଁ ରାତି ରାତି ବଡ଼ ହେଇଯିବି, ମୁଁ ଧନୀ ହେଇଯିବି।
ପୁଅ ପିଲାମାନେ 5-6 ଜଣଙ୍କୁ ବାହା ହେଉଛନ୍ତି, ତାପରେ ଝିଅ ପିଲାମାନେ ଜାଣିପାରୁନାହାନ୍ତି ତାଙ୍କ ଭିତରେ।
ନାଇଁ, ଝିଅମାନେ ଜାଣିବା ଦରକାର, ବାହା ହେବାଟା ଗୋଟେ ଖେଳ ଘର ନୁହେଁ। ବାହା ଆମେ କାହିଁକି ହେବା? ପରିବାରକୁ କରିବା ପାଇଁ। ଆମେ କମୋଡ଼ିଟି ନୁହେଁ। ଏଇଟା ପାଶ୍ଚାତ୍ୟ ସଭ୍ୟତାର ଦେନ୍। ଆମ ସଭ୍ୟତାରେ ଝିଅମାନେ କମୋଡ଼ିଟି ନୁହନ୍ତି। ଆମର କ'ଣ କୁହ ନା ନା, ସେଇଟା ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ବା ଅଭିଭାବକମାନଙ୍କର ଠିକ୍ କାଉନସେଲିଂ ନୁହେଁ। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ମାତୃଶକ୍ତି, ଆମେ ଦୁର୍ଗା ଲକ୍ଷ୍ମୀ, ଆମେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀଙ୍କର ଅବତାର। ସେଇଠି ଆମେ କାହିଁକି ପାଦ ଖସେଇବା? ଆଉ ସେତିକି ଆମର ପୁଞ୍ଜି। ଚରିତ୍ରଟା ହେଉଛି ଆମର ପୁଞ୍ଜି। ସେଇଟା ସରକାର ବନ୍ଦ କରିବା ନିହାତି। ମୋ ବିଚାରରେ ପ୍ରଥମେ ସେଇଟା ବନ୍ଦ କରିବା ଉଚିତ। Live in relation, live in relation ମାନେ କ'ଣ? ପିଲାଟାକୁ ଚାହୁଁନି, ମା ଚାଲି ଯାଉଛି। ପରଦିନ ପେପରରେ ବାହାରିଥିଲା, ମା ନାତିକୁ ଧରି କାନ୍ଦୁଛି। ସେ ମ୍ୟାରେଡ଼ ସ୍ତ୍ରୀ ଲୋକ 6 ବର୍ଷର ଆଉ ଜଣେ ପୁରୁଷଙ୍କ ସାଙ୍ଗେ ଯାଉଛନ୍ତି। ସେ ପୁରୁଷର ବାପା ମା ବି କାନ୍ଦୁଛନ୍ତି, ତୁମେ ଫେରି ଆସ। ତାହେଲେ ଏ ପିଲାଟା କ'ଣ ପାପ କରିଥିଲା? ସେ କେମିତି ସମାଜରେ ମୁଣ୍ଡ ଟେକି ଚାଲିବ? ସେ ମାଆକୁ ପନିସମେଣ୍ଟ ମିଳିବା କଥା। ପୁଅକୁ ତ ପନିସମେଣ୍ଟ ମିଳିବ ହିଁ ମିଳିବ। ଏଇଟା ପ୍ରେମ ନୁହେଁ, ଏଇଟା ହେଉଛି ଶାରୀରିକ ସମ୍ପର୍କର ଗୋଟେ ଅନ୍ଧ ପ୍ରକ୍ରିୟା। ସେଇଟା ରହେନି ସବୁଦିନ, ବୟସ ଢଳିଲେ ସେଥିପାଇଁ ତ ମରିଯାଉଛନ୍ତି। ଏଇ ଯେଉଁ ଆମର ସାମ୍ବାଦିକା ମରିଗଲେ, କ'ଣ ପାଇଁ ମରିବେ? କାହା ପାଇଁ ମରିବେ? ମୁଁ ଜନ୍ମ ହେଇଛି ମୋ ପାଇଁ। ଭାରତୀୟ ସଂସ୍କୃତି ଏତେ ମହାନ। ଯସ୍ୟ ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତି ତତ୍ର ଦେବତା। ଆମେ ଦେବତାମାନଙ୍କୁ ଜନ୍ମ ଦେଇଛେ। ବିବେକାନନ୍ଦ ଥିଲେ, ଯୋଗୀ ଋଷିଙ୍କର ଦେଶ ଇଏ। ଭାରତ ଭୂମି ଛୋଟିଆ ଭୂମି ନୁହେଁ। ଆମେ ବିଶ୍ୱଗୁରୁ ହେବାକୁ ଯାଉଛୁ। ଆମ ଝିଅମାନେ କାହିଁକି ପଥଭ୍ରଷ୍ଟ ହେଉଛନ୍ତି? ସେଥିପାଇଁ ଶିକ୍ଷାରେ ଆମୂଳଚୂଳ ପରିବର୍ତ୍ତନ ଦରକାର, ଅଭିଭାବକମାନଙ୍କୁ ସଚେତନ ହେବା ଦରକାର। ଆଉ ଆମ ଝିଅମାନଙ୍କୁ ଆମେ ଯତ୍ପରୋନାସ୍ତି, ଏଇ ସାମାଜିକ ସଂସ୍ଥାମାନେ, ସେବା ସଂସ୍ଥାମାନେ ଝିଅମାନଙ୍କୁ ବହୁତ କାଉନସେଲିଂ କରିବାର ଅଛି। ମରିବା ତ ଦିନେ ହିଁ ଦିନେ ମରିବା। ମୁଁ କାହା ପାଇଁ ସୁଇସାଇଡ଼୍ କରିବି? ବୁଝେଇବାର ଅଛି। ମୁଁ ଯଦି ସୁଇସାଇଡ଼୍ କରିବି, 7 ଜନ୍ମ ଯାଏ ମୁଁ ନର୍କ ଭୋଗିବି, ଆଉ କେଉଁ ରୂପରେ ଭୋଗିବି ମୁଁ ଜାଣିନି। ତ ଏତେ ଇମୋସନାଲ୍ କାହିଁକି?